ବିଡ଼ା ବିଡ଼ା ଟଙ୍କା ଗଣି ହାଲିଆ ହେବା ପରେ ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ଉଠାଇନେଲା ଭିଜିଲାନ୍ସର ଟିମ୍। ଆଜି ସୁନ୍ଦରଗଡ଼ କୋର୍ଟରେ କରିବ ହାଜର। ଗତକାଲି ଘରୁ ମିଳିଥିଲା 3 କୋଟିରୁ ଅଧିକ ନଗଦ ସହିତ ବିପୁଳ ସମ୍ପତ୍ତି। ଭିଜିଲାନ୍ସର ଆକ୍ସନ ପରେ ସ୍ଥାନୀୟ ଲୋକଙ୍କ ସେଲିବ୍ରେସନ। ମୌସୁମୀ ପ୍ରଭାବରେ ଆଜି ରାଜ୍ୟର 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। 19 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଗତକାଲି ସାରା ରାଜ୍ୟକୁ ଛୁଇଁଥିଲା ମୌସୁମୀ ବାୟୁ। ସେପଟେ ଦେଶରେ କୃତ୍ରିମ ବର୍ଷା ନେଇ ଆଇଆଇଟି କାନପୁରର ପରୀକ୍ଷଣ ସଫଳ। ଡିଜିସିଏର ଅନୁମତି ନେଇ ବିମାନରେ କେମିକାଲ ଖଞ୍ଜି କରାଗଲା କ୍ଲାଉଡ୍ ସିଡିଂ। ମରୁଡ଼ି ଏବଂ ବୃଷ୍ଟିହୀନତା ବେଳେ ମିଳିବ ସହାୟତା। କମ୍ପ୍ୟୁଟର ସାଇନ୍ସ ଏବଂ ଇଞ୍ଜିନିୟରିଂ ବିଭାଗ ପକ୍ଷରୁ କରାଯାଇଥିଲା ପରୀକ୍ଷା। ଦୁଇଦିନିଆ ଇଜିପ୍ଟ ଗସ୍ତରେ ପିଏମ୍ ମୋଦି କାଇରୋରେ ହେଲିଓପୋଲିସ ଯୁଦ୍ଧ ସ୍ମାରକ ସ୍ଥଳ କରିବେ ପରିଦର୍ଶନ। ପ୍ରଥମ ବିଶ୍ୱଯୁଦ୍ଧରେ ଶହୀଦ ଭାରତୀୟ ସୈନିକଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସୃଷ୍ଟିରେ ହୋଇପାରେ ନୂଆ ଅଧ୍ୟାୟ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଆମେରିକା ଗସ୍ତ ଶେଷ। ୱାଶିଂଟନ ଡିସିର ରୋନାଲ୍ଡ ରିଗନ ସେଣ୍ଟରରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରି ମୋଦି କହିଲେ, ମେକ୍ ଇନ୍ ଇଣ୍ଡିଆ ହେବ ମେକ୍ ଇନ୍ ୱାର୍ଲଡ। ଭାରତର ଅର୍ଥ ବ୍ୟବସ୍ଥା ଉପରେ ସାରା ବିଶ୍ୱର ନଜର। କଟକ ବସୁନ୍ଧରା ଆଶ୍ରମର ଅନାଥ ଦିବ୍ୟାଙ୍ଗ ଶିଶୁ କନ୍ୟାକୁ ମିଳିଲା ନୂଆ ଠିକଣା। ଶିଶୁକୁ ଆପଣାଇ ନେଲେ ଆମେରିକୀୟ ଦମ୍ପତି। ହସ୍ତାନ୍ତର ପ୍ରକ୍ରିୟା ପରେ ଶିଶୁର ଉଜ୍ଜ୍ୱଳ ଭବିଷ୍ୟତ ନେଇ ଆଶାବାଦୀ କଟକ ଜିଲ୍ଲା ପ୍ରଶାସନ। 2019ରେ ଗୁରୁତର ଅବସ୍ଥାରେ ଚନ୍ଦକା ନିକଟରୁ ହୋଇଥିଲା ଉଦ୍ଧାର। ଏବଂ ଶ୍ରୀଜୀଉଙ୍କର ନବଦିନାତ୍ମକ ଯାତ୍ରାରେ ଆଜି ହେରା ପଞ୍ଚମୀ। ଗୁଣ୍ଡିଚା ମନ୍ଦିରକୁ ଆସିବେ ମହାଲକ୍ଷ୍ମୀ। ରାଗ ଜର୍ଜରିତ ହୋଇ ନନ୍ଦିଘୋଷ ରଥ ଭାଙ୍ଗିବାର ରହିଛି ପରମ୍ପରା। ଏପଟେ ଆଡ଼ପ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ।